ଅଞ୍ଚଳକୁ ଅଶାନ୍ତ କରି ରଖିଛି। କଳାହୀରା ବ୍ୟବସାୟ ଦ୍ୱାରା ଏଠାକାର ରାଜନୀତି ବହୁଳ ପ୍ରଭାବିତ। 1999ରେ ବୁଲୁ ଦାସ ହତ୍ୟାକାଣ୍ଡରୁ ଆରମ୍ଭ କରି ଜାନୁଆରୀ 29 ତାରିଖରେ ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣା ପର୍ଯ୍ୟନ୍ତ 8ଟି ବଡ଼ ମୁଣ୍ଡ ଗଡ଼ି ସାରିଲାଣି। ଯଦିଓ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଏପର୍ଯ୍ୟନ୍ତ ଭେଦ ହୋଇନି, ତଥାପି ଏହି ଅଞ୍ଚଳ ହାଇ ପ୍ରୋଫାଇଲ ମର୍ଡରକୁ ନେଇ ରକ୍ତରଞ୍ଜିତ ହୋଇଛି।
କଳାହୀରା ଉପତ୍ୟକାର ରକ୍ତରଞ୍ଜିତ ଇତିହାସ। ଟେଣ୍ଡର ଫିକ୍ସିଂ, ଚୋରା କୋଇଲା ବ୍ୟବସାୟରୁ ଗ୍ୟାଙ୍ଗୱାର, ରାଜନୈତିକ ଶତ୍ରୁତାରୁ ଗ୍ୟାଙ୍ଗୱାର। ବ୍ରଜରାଜନଗର କୋଇଲା ଅଞ୍ଚଳରେ ଗଡ଼ିଲାଣି 8 ବଡ଼ ମୁଣ୍ଡ। 8 ଏପ୍ରିଲ 1999, କୋଇଲା ଖଣିର ଠିକା କାର୍ଯ୍ୟ ଟେଣ୍ଡରକୁ ନେଇ ଦୁଇ ଠିକାଦାର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ତତ୍କାଳୀନ ବ୍ରଜରାଜନଗର ସହର କଂଗ୍ରେସ ସଭାପତି ବୁଲୁ ଦାସଙ୍କୁ ପ୍ରତିପକ୍ଷ ଗୋଷ୍ଠୀ ହତ୍ୟା କରିଥିଲେ। 3 ମେ 2003ରେ ତତ୍କାଳୀନ ଜିଲ୍ଲା କଂଗ୍ରେସ ସଭାପତି ତଥା କୋଇଲା ବ୍ୟବସାୟୀ ସାମୁ କେଡ଼ିଆଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ସାମୁଙ୍କ ହତ୍ୟାରେ ମୁଖ୍ୟ ଅଭିଯୁକ୍ତ ଭାବେ କାନ୍ତା ଦାସ କୋର୍ଟ ଚାଲାଣ ହୋଇଥିଲେ। ଅଭିଯୁକ୍ତ କାନ୍ତାଙ୍କୁ 2003 ସେପ୍ଟେମ୍ବର 25ରେ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ଲାଗି ଜେଲରୁ ଆଣିବା ବେଳେ କୋର୍ଟ କ୍ୟାମ୍ପସରେ ଦୁଇ ଆତତାୟୀ ବୋମା ଫିଙ୍ଗି ହତ୍ୟା କରିଥିଲେ। ସାମୁଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କାନ୍ତାଙ୍କୁ ମାରି ସାମୁ ହତ୍ୟା ପଛର ବ୍ୟକ୍ତି ବା ଗୋଷ୍ଠୀ ପ୍ରମାଣ ନଷ୍ଟ କରିବାରେ ସଫଳ ହୋଇଥିଲେ। କାନ୍ତାଙ୍କୁ ବୋମା ଫିଙ୍ଗି ହତ୍ୟା କରି ଫେରାର ହେବା ବେଳେ ଦୁଇ ଜଣ ଆତତାୟୀଙ୍କୁ କୋର୍ଟ ପଛ ପାଖରେ ପୋଲିସ ଏନକାଉଣ୍ଟର କରିଥିଲା। ସେଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା, ହେଲେ ସେମାନଙ୍କର ପରିଚୟ କିନ୍ତୁ ମିଳିନଥିଲା। 15 ଅଗଷ୍ଟ 2008 ରାତିରେ ଜଣେ ପୋଲିସ ଅଧିକାରୀଙ୍କ ଶଳା ତଥା କୋଇଲା ବ୍ୟବସାୟୀ ସ୍ୱରୂପ ଦାସଙ୍କୁ ବ୍ରଜରାଜନଗର ମଣ୍ଡଳିଆଠାରେ ବିଚ୍ ବଜାରରେ ହତ୍ୟା କରାଯାଇଥିଲା। ଗଞ୍ଜାମର କୁଖ୍ୟାତ ଅପରାଧୀ ବିକ୍ରମ ମଲ୍ଲିକ ଓ ସୁଶୀଳ ବେହେରା ସ୍ୱରୂପଙ୍କୁ ଗୁଳି କରିଥିଲେ। 23 ଜୁନ୍ 2010ରେ ବ୍ରଜରାଜନଗରର ଟନେଲ ରୋଡରେ କୋଇଲା ବ୍ୟବସାୟୀ ଅର୍ଜୁନ ସିଂ ବାହାଘର ଭୋଜିରୁ ଫେରିବା ବେଳେ ତାଙ୍କୁ ଅଟକାଇ ଗୁଳି ମାରି ହତ୍ୟା କରାଯାଇଥିଲା। ଏଥିରେ ସୁପାରୀ କିଲରଙ୍କୁ ନିୟୋଜିତ କରାଯାଇଥିବା ପୋଲିସ ସୂଚନା ଦେଇଥିଲା। 24 ଜୁନ୍ 2019 ରାତିରେ ବ୍ରଜରାଜନଗର ବସ୍ଷ୍ଟାଣ୍ଡଠାରେ ଅମିତ ଧଳଙ୍କୁ ପ୍ରତିପକ୍ଷ ଗୋଷ୍ଠୀ ଗୁଳି ମାରିଥିଲେ। ଏହି ମାମଲାରେ ସନ୍ତୋଷ ବିଶ୍ୱାଳ ଓରଫ ଜିତୁ ଗ୍ୟାଙ୍ଗର 4 ଜଣ ଗିରଫ ହୋଇଥିଲେ। ଏହା ମଧ୍ୟ ଗ୍ୟାଙ୍ଗୱାର ଥିଲା। କୁଖ୍ୟାତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ଘୋଷଙ୍କୁ 2019 ନଭେମ୍ବର 5 ତାରିଖ ରାତିରେ ବ୍ରଜରାଜନଗର ଷ୍ଟେସନ ସମ୍ମୁଖ ଏକ ହୋଟେଲ କାଉଣ୍ଟର ସାମ୍ନାରେ ସର୍ବ ସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଥିଲା। ଅମିତଙ୍କୁ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ଏ ହତ୍ୟାକାଣ୍ଡ ଘଟିଥିବା ପୁଲିସ କହିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏବେ ନବ ଦାସ ପୋଲିସ ଏସ୍ଆଇ ଗୋପାଳ ଦାସଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ହେଲେ ଏହି ହତ୍ୟାକାଣ୍ଡ ପଛର କାରଣ କ'ଣ, ତାହା ଏଯାଏଁ ଜଣାପଡ଼ିନି। ତେବେ ଏହି ଘଟଣା ପୁଣି ବ୍ରଜରାଜନଗରର କ୍ରାଇମ୍ ହିଷ୍ଟ୍ରିରେ ଆଉ ଏକ କଳଙ୍କିତ ଅଧ୍ୟାୟ ଯୋଡ଼ି ଦେଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ସୁଜିତ ଶାହ, ତ୍ରିବିକ୍ରମ ପ୍ରଧାନ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ବାଲି ମାଫିଆ ସାବଧାନ, ଆଗକୁ ଜୋରଦାର।